ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ମର୍ଣ୍ଣିଂରୁ ଯାହା ବି ବ୍ଲଗ୍ ସୁଟ୍ କରିଥିଲି, ସେସବୁ ଅଲରେଡ଼ି ମୁଁ ପୋଷ୍ଟ କରିସାରିଲାଣି। ତ ଆପଣମାନେ ମଧ୍ୟ ଦେଖି ସାରିବେଣି ସାଙ୍ଗମାନେ। ଆଉ ଏଇଠି ଦେଖନ୍ତୁ, ମୋ ମୁଡ଼୍ଟା ପୁରା ଅଫ୍ ହେଇକି ଅଛି। ଆଉ ଏଇ ଇୟରିଙ୍ଗସଟା ମୋତେ ସାର୍ ଗିଫ୍ଟ କରିଛନ୍ତି, ଆନିଭର୍ସରୀ ଗିଫ୍ଟ। ଆଉ ବହୁତ ଦିନ ହେଲାଣି ମୋର ଇଚ୍ଛା ଥିଲା ଏମିତି ଗୋଟେ ଇୟରିଙ୍ଗସ୍ ପିନ୍ଧିବା ପାଇଁ। ଆଉ ସାର୍ ଆଜି ମୋ ଇଚ୍ଛାକୁ ପୁରା କରିଛନ୍ତି। ଆଉ ଗୋଟେ ଗୋଲ୍ଡ ଗିଫ୍ଟ ଅଛି, ସେଇଟାକୁ ଆପଣମାନେ ଦେଖିବେ। ତ ଇଚ୍ଛା ହିଁ ହେଉନଥିଲା ଆଉ ସଜବାଜ ହେଇକି କେକ୍ କଟ୍ କରିବା ପାଇଁ। ପିଲାମାନଙ୍କ ଖୁସି ପାଇଁ କେକ୍ କଟ୍ କରିବା ପାଇଁ ପଡ଼ିବ, ବିଶେଷ କରି ଆଇସାର ଖୁସି ପାଇଁ, କାରଣ ଆଇସାର ଯେହେତୁ ଏକ୍ଜାମ୍ ଚାଲିଛି, ସେ ଆମ ସହିତ କୁଆଡ଼େ ବି ବୁଲି ପାରିନଥିଲା। ଆଉ ତା ଖୁସି ପାଇଁ କେକ୍ କଟ୍ କରାହେଉଛି। ଆଉ ମୋର ତ ପୁରା ମୁଡ଼୍ ଅଫ୍ ହେଇଯାଇଥିଲା। ମୋତେ ଆଉ ସଜବାଜ ହେଇକି କେକ୍ କଟ୍ କରିବା ପାଇଁ ଇଚ୍ଛା ହିଁ ନଥିଲା, କାରଣ ସାର୍ ବାହାରିକି ଯିବେ, 9ଟାରେ ଯିବେ ଆଉ କେକ୍ କଟ୍ ସରିବ। ଆଉ ସାର୍ କିଣିକି ନେଇ ଆସିଛନ୍ତି ବିରିୟାନୀ, ନାନ୍, ଚିକେନ୍ କରି, ଏମିତି ସବୁ କ'ଣ କିଣିକି ନେଇ ଆସିଛନ୍ତି। ସେସବୁ ଖାଇକି ସାର୍ ବାହାରିକି ଯିବେ। ତ ଏଇଠି ଦେଖନ୍ତୁ ମୋର ଆନିଭର୍ସରୀ ଲୁକ୍। ତ କେମିତି ଲାଗୁଛି ଏ ଶାଢ଼ୀଟା, ନିହାତି କମେଣ୍ଟ କରିକି ଜଣାଇବେ ସାଙ୍ଗମାନେ। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଆକ୍ଚୁଆଲି ସାର୍ଙ୍କର ଚଏସ୍ ବହୁତ ବଢ଼ିଆ। ଡ୍ରେସ୍ ହେଉ, ଶାଢ଼ୀ ହେଉ, ଯାହା ବି ହେଉ, ତାଙ୍କ ଚଏସ୍ ବହୁତ ବହୁତ ଭଲ ସାଙ୍ଗମାନେ। ତ ଚାଲନ୍ତୁ, ଏବେ ଆଉ ଲେଟ୍ କରିବାନି, କେକ୍ କଟ୍ କରିବା। କାରଣ ଆଦ୍ୟାକୁ ଦେଖନ୍ତୁ, ଆଦ୍ୟା କହୁଛି ମୁଁ କେକ୍କୁ ଧରିକି ପୁରା ବୁଲିବି। ଆଇସା ତାକୁ ଜବରଦସ୍ତି ଧରିଛି। ଆଇସା ଆମର ନ୍ୟୁ ଡ୍ରେସ୍ ପିନ୍ଧିଛି। ଆଦ୍ୟାର ଡ୍ରେସ୍ ତାକୁ ହେଲାନି, ଛୋଟ ହେଲା, ସେଇଟା ଚେଞ୍ଜ କରାହେବ। ସାର୍ଙ୍କର ରହିଲା ନ୍ୟୁ ଡ୍ରେସ୍। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଆମେମାନେ କେକ୍ କଟ୍ କରିବା। ଆଇସା ଆମର ପୁରା ରେଡ଼ି ହେଇଗଲାଣି, ସଜବାଜ ହେଇକିରି ରେଡ଼ି ହେଇକି ବସିଛି। ଆଇସା ପାଇଁ ଖାସ୍ କରିକି ଆମର ଆଜି କେକ୍ କଟ୍ କରାହେଉଛି ସାଙ୍ଗମାନେ।
ଏଇଠିକି ଟିକେ ଚାହାନ୍ତୁ।
ହାପି ଆନିଭର୍ସରୀ ଆମେ ନିଜେ ନିଜେ କହିଦେଉଛୁ।
ତଳକୁ ଟିକେ ଲଗେଇ ଦିଅନ୍ତୁ। ଏ ଇଏ ଟିକେ ଚାହାନ୍ତୁ, ଫଟୋ ଉଠା ହବ। ମାମା ଚାହାନ୍ତୁ, ଜଲ୍ଦି ଜଲ୍ଦି। ହଉ, କାଟନ୍ତୁ।
ବାପାଙ୍କର ମୋର।
ହେଇଗଲା।
ହାପି ଆନିଭର୍ସରୀ ଆମେ ନିଜେ ନିଜେ କହିଦେଉଛୁ ନା ଡୁଗୁଲୁ ଡୁଗୁଲୁ। ଓ ଦେଖେ ଟୁକୁ, ଆଇସା ନାନୀ ସେପଟେ ରହିଗଲେ। ଆସ ହରି, ଆସ। ଦିଅ ମତେ।
ଆ କରେ।
ହେଲା। ଫଟୋ କେତେଟା, ଦୁଇ ତିନିଟା ନେଇଛୁ ତ?
ହୁଁ।
ହୁଁ ହୁଁ।
ଭିଡ଼ିଓ ବନ୍ଦ କରି ଫଟୋ ଉଠଉଛି।
ଦିଟା ଗିଫ୍ଟ ମିଳିଗଲା। ଏଇଟା ଦେଖିଦେ ଟିକେ। ସୁଇଟ୍ ଧାଗା ଗୋଟେ ପିନ୍ଧିବା ପାଇଁ ନା ବହୁତ ଦିନ ହେଲାଣି ମୋର ଇଚ୍ଛା ଥିଲା। ସାର୍ ତାକୁ ଦେଲେ ତ ମୁଁ କହିନି, ମୋତେ ନ ଜଣେଇକି ସାର୍ ନେଇ ଆସିଥିଲେ। ବହୁତ ସୁନ୍ଦର ଲାଗୁଛି। ଆଉ ଦୁଇଟା ଗୋଲ୍ଡ, ଖୁସି ଆଉ ଟିକେ ଦୁଃଖ। ଆଉ ସାର୍ କିଛି ସମୟ ପରେ କହିବେ, ଏନ୍ଜୟ କରିବେ। ଆମେ ଘରେ ମା ଝିଅ
ଟିଙ୍ଗି ଟିଙ୍ଗା ଟେଙ୍ଗେ ଟେଙ୍ଗେ ଟେଙ୍ଗେ।
ଆଜ୍ଞା, ଆମେ ପାଠ ପଢ଼ିବୁ ଆଉ।
ରୋଷେଇବାସ କରିବା ପାଇଁ ଆଉ ସମୟ ହିଁ ନାହିଁ। ଆଇସାର ଏକ୍ଜାମ୍, ତ ବାପା ପଳେଇବେ 9ଟାରେ ବାହାରିକି, ଆଉ ସେଥିପାଇଁ କିଣିକି ନେଇ ଆସିଛି ବିରିୟାନୀ, ନାନ୍, ଖାଇଦେବି। ହି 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 ହି। ଆଦୁ ଡୁଗୁ, ଡୁଗୁ, ତମକୁ କଲମ ହେଲା? ଦେ ଦେ, ଡୁଗୁକୁ ଦିଅ। ହୁଁ, ହଁ, ଖାଇବ। କେମିତି ଖାଇବ? କେମିତି ଖାଇବ? କେମିତି ଖାଇବ ତମେ କହିଲ? କେମିତି ଖାଇବ? ଖା ନା, କେକ୍ ଖାଇବନି।
ଏନେ ଏନେ ଏନେ।
ସେ ବିରିୟାନୀ ଖାଇବ, ନାନ୍ ଖାଇବ, କେକ୍ କିଏ ଖାଏ?
ହାପି ବାର୍ଥଡେ, ହାପି ବାର୍ଥଡେ ନେ।
ତ ସାଙ୍ଗମାନେ, ଏ କେକ୍ଟି ଆପଣମାନଙ୍କ ପାଇଁ, ଆପଣମାନେ ନିଅନ୍ତୁ, ଖାଆନ୍ତୁ। ସେଇଟା ଆଣିବୁ ଟିକେ ପାଖକୁ।
ଖା।
ଚାଲିଲୁ। ଆପଣମାନେ ଯିବେ ଯଦି ଆସନ୍ତୁ। ଆମ ମହାରାଣୀଙ୍କର ଆଜି ଟିକେ ମନ ଖରାପ, ପତିଦେବ ଛାଡ଼ିକି ଚାଲିଗଲେ। ଦୀର୍ଘ 15 ବର୍ଷ ପରେ ଏଇ ଆନିଭର୍ସରୀରେ ମୁଁ ଆଜି ଯାଉଛି ଛାଡ଼ିକି। କିଏ ମ୍ୟାଡ଼ାମ୍, ମୁଣ୍ଡ ବୁଲଉଛି, ବୁଲଉଛି, ବୁଲଉଛି।
ତମେ ତ ବୁଲିବାକୁ ଯିବ ବୋଲି ପୁରା ଏତେ ଏକ୍ସାଇଟମେଣ୍ଟ ଯେ ଆଉ କହିପାରୁନି। ବାପା କାଲି ରାତି 4ଟାରୁ ଉଠିକି ବସି ଆଉ କ'ଣ ପାଇଁ ଯାଉଛି?
ବୁଲିବାକୁ ଯାଉଛି।
ତମେ କହୁଛ ମୁଁ ବୁଲିବାକୁ ଯାଉଛି। ତମେ ଅଫିସ୍ କାମରେ ଯାଉଛ, କିନ୍ତୁ ତମେ କହୁଛ ମୁଁ ବୁଲିବାକୁ ଯାଉଛି। ବୁଲିବି, 2-3 ଦିନ ପୁରା ଏନ୍ଜୟ କରିବି, ଆସିବି ଆଉ ଯାଅ। ଆମ ଖାଇବା ପିଇବା ସରିଗଲା ସାଙ୍ଗମାନେ, ଆଉ ସାର୍ ଏବେ ପୁରା ରେଡ଼ି ହେଇଗଲେ ବ୍ୟାଗ୍ ଧରିକି ଯିବା ପାଇଁ। ତ ତାଙ୍କର 10ଟାରେ ଟ୍ରେନ୍ ଅଛି, ତ ସେ 9ଟା ଭିତରେ ହିଁ ଘରୁ ବାହାରିକି ଯିବେ। ମୋତେ ପୁରା ଚିଡ଼ଉଛନ୍ତି, ମୁଁ ଏଇନେ ଆସିବିନି, ମୁଁ ରହିବି। ମୁଁ କହିଲି, ହଁ, ତମେ ଯାଅ, ମୋର ତ ଦୁଇ ଜଣ ଯାକ ଅଛନ୍ତି ଡନ୍ ମୋତେ ଜଗିବା ପାଇଁ। ତମେ ଯାଅ, ଯେତେ ଦିନ ଇଚ୍ଛା ତମର, ତମେ ରହିକି ପୁରା ଏନ୍ଜୟ କରିକି ଆସ। କହିଲେ, ମୋ ଯିବା କଥା ଶୁଣିକି ତୋ ମୁଣ୍ଡ ବୁଲଉଛି, ତୁ ମୋତେ କହୁଛୁ ଯେତେ ଦିନ ଇଚ୍ଛା ସେତେ ଦିନ ରୁହ। ମୁଁ କହିଲି, ହଁ, ତମେ ରୁହ। ତ ଆଇସାକୁ ପାପା ଏଠି ଟିକେ ବୁଝେଇ ଦେଉଛନ୍ତି, ତାର ଏକ୍ଜାମ୍ ଚାଲିଛି ନା, ସେଥିପାଇଁ ବୁଝେଇ ଦେଉଛନ୍ତି, ପଢ଼ାପଢ଼ି ଠିକ୍ଠାକ୍ କରିବୁ। ନା, ନିଜେ ଖାଲି ଗେଲୁ ହବ, ନାନୀ ଗେଲ ହବନି, ନାନୀ ଗେଲ ହବନି ନା। ଆପା ଆପୁ କରିଦେଲୁ, ଆପୁ କରିଦେଲୁ।
ବାପା ଟିକେ ଗେଲ କରିଦେ।
ବେଡ଼ିଂ ପତ୍ର କୋଉଠି?
ଆଉ ଫ୍ୟାନଟା ବନ୍ଦ କରିଦେ।
ବାସ୍ ବାସ୍ ବାସ୍। ବାପା ମୁଣ୍ଡିଆ ମାରେ।
ବାହାରକୁ ଗଲେ।
ଏଇଠି ମାରେ, ବାହାରକୁ ମାରେ। ସିଏ ଦେଖି ମୁହଁ ଘୋଡ଼େଇଲାଣି। ଆଇସା ଯେମିତି କରୁଛି, ସେ ସେମିତି କରୁଛି। ଶୋଇପଡ଼, ଶୋଇ କର, ଶୋଇକି। ଆପା କାହାନ୍ତି? ଲୁଗୁ ଆପା କୁଆଡ଼େ ଗଲେ? ଆପା ଏ ଫଟୋ। ହଁ, ଆପା କୁଆଡ଼େ ଗଲେ? ଆପା ବୁଇ ଗଲେ। ଆପା ବୁଇ, ଆପା, ଆପା ସେ ଘରେ ନାହାନ୍ତି। ସେ ସେପଟେ ଶୋଇନାହାନ୍ତି। ଆପା ଶୋଇନାହାନ୍ତି। ହଁ, ଆପା ବା ଗଲେ ବୁଲିବାକୁ। କାନ୍ଦୁଛ କାହିଁକି? ଏ ନାନୀ ଶୋଇଛି, ମାମା ଶୋଇବ, ଡୁଗୁ ଶୋଇବ। ଆପା କାଲି ସକାଳେ ଆସିବେ, ଆସିଲେ ବୁଇଯିବ। ଶୋଇପଡ଼। ହଁ, ଡୁଗୁଲୁ, ପାପା, ପାପା ଗଲେ ବୁଲୁ ବୁଲୁ, ପାପା ବୁଲୁ ବୁଲୁ ଗଲେ। ଡୁଗୁ ଆମର କେମିତି କାନ୍ଦୁଛି। ରାତି 11:30 ବାଜିଲାଣି, ବଟ୍ ସେ ପର୍ଯ୍ୟନ୍ତ ଶୋଇବାର ନାଁ ହିଁ ଧରୁନି, ପାପାକୁ ଖୋଜୁଛି। ଡୁଗୁ, ଆଇସା ବି ଶୋଇନି। ହଁ, କାନ୍ଦେ ନା ଡୁଗୁଲୁ, କାନ୍ଦେ ନା।
ଆଉ ମତେ ଦେଖନି।
ଡୁଗୁ।
କେମିତି କାନ୍ଦିକି ଶୋଉଛି। ପାପା କୁଆଡ଼େ ଗଲେ? ପାପାଙ୍କୁ ଖୋଜୁଛି ଡୁଗୁ। କାହିଁ କାନ୍ଦୁଛୁ? ପାପା କାଲି ଆସିବେ ବା, ପାପା କାଲି ଆସିବେ। କ'ଣ ହେଲା? କାନ୍ଦନା, ପାପା କାଲି ଆସିବେ। ବୁବୁ କରିକି ପାପା ବୁଲି ବୁଲି ଚକୋଲେଟ୍ ଆଣିବେ,